କିଛି ଆସି କହିବେ ରାମକୃଷ୍ଣଙ୍କ ବିଷୟରେ।
ନମସ୍ତେ, ମୁଁ ସ୍ନେହାରାଣୀ ପାତ୍ର, ଶ୍ରୀ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ରାମକୃଷ୍ଣଙ୍କ ବିଷୟରେ କିଛି କହିବା ପାଇଁ ଯାଉଛି। ଓଁ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। 1870 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 18 ତାରିଖ ଦିନ ପଶ୍ଚିମବଙ୍ଗସ୍ଥିତ ହୁଗୁଳି ଜିଲ୍ଲାର କମାରପୁର ଗ୍ରାମରେ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ପ୍ରଭୁ ଶ୍ରୀ ରାମକୃଷ୍ଣ ପରମହଂସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ୍ଷୁଦିରାମ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ଚନ୍ଦ୍ରମଣି ଦେବୀ। ସ୍ନେହରେ ତାଙ୍କ ପିତାମାତା ତାଙ୍କୁ ଗଦାଧର ବୋଲି ଡାକୁଥିଲେ। ପିଲାଦିନରୁ ହିଁ ତାଙ୍କର ଧର୍ମଶାସ୍ତ୍ର, ପୁରାଣ ପାଠ ଆଦିରେ ଗଭୀର ଜ୍ଞାନ ଥିଲା। ପିଲାଦିନରୁ ହିଁ ତାଙ୍କର ପାଠପଢ଼ାରେ ଆଦୌ ମଧ୍ୟ ମନ ଲାଗୁନଥିଲା। ସେ ସବୁବେଳେ ଧର୍ମଶାସ୍ତ୍ର, ପୁରାଣ ପାଠ ଆଦି ଗାନ କରିବାରେ ହିଁ ବ୍ୟସ୍ତ ରହୁଥିଲେ। ଏହିପରି ରାମକୃଷ୍ଣଙ୍କର ଏହିପରି ନୀତିକୁ ଦେଖି ତାଙ୍କ ବଡ଼ ଭାଇ ତାଙ୍କୁ କଲିକତା ନେଇ ଛାଡ଼ି ଆସିଥିଲେ ଏବଂ କଲିକତାରେ ମଧ୍ୟ ରାମକୃଷ୍ଣ ପାଠ ନ ପଢ଼ି କେବଳ ପୁରାଣ ପାଠ, ଧର୍ମଶାସ୍ତ୍ରରେ ହିଁ ବ୍ୟସ୍ତ ରହିଲେ ଏବଂ ଦକ୍ଷିଣେଶ୍ୱର ମନ୍ଦିରରେ ପୂଜକ ରୂପେ ନିୟୋଜିତ ହେଲେ ଏବଂ ମା କାଳୀଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରୁଥିଲେ। ରାମକୃଷ୍ଣ ନିଜ ହାତରେ ମାଆଙ୍କୁ ଖୁଆଇ ଦେଉଥିଲେ ଏବଂ ତାଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରୁଥିଲେ। ମା ବୋଲି ଡାକିଲେ ମା କାଳୀ ତାଙ୍କ ଡାକରେ ଖୁସି ହୋଇ ଓ ବୋଲି ସମ୍ବୋଧନ କରୁଥିଲେ। ଏହିପରି ଭାବେ ରାମକୃଷ୍ଣ ଓ ମା କାଳୀଙ୍କର ସମ୍ପର୍କ ବଢ଼ି ଚାଲିଥିଲା। କଲିକତାରେ ଅନେକ ଲୋକମାନେ ମଧ୍ୟ ରାମକୃଷ୍ଣଙ୍କୁ ଦେଖା କରିବା ପାଇଁ ଆସୁଥିଲେ ଏବଂ ଶ୍ରୀରାମକୃଷ୍ଣ ମା ଶାରଦାଙ୍କୁ ବିବାହ କରିଥିଲେ। ରାମକୃଷ୍ଣ ବହୁ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତଙ୍କ ସହ ସମୟ ବିତାଉଥିଲେ। ବକ୍ତବ୍ୟ ଶେଷ କରୁଛି।
ଶ୍ରେଣୀର ଛାତ୍ରୀ ତମନ୍ନା ଜେନା ଭଉଣୀ ଆପଣଙ୍କୁ ରାମକୃଷ୍ଣଙ୍କ ବିଷୟରେ କିଛି ଆସି କହିବେ।
ଶାରଦା, ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦ, ସମ୍ମାନନୀୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଜି ପ୍ରଣାମ। ମୁଁ ଆଜି ଶ୍ରୀ ରାମକୃଷ୍ଣ ପରମହଂସ ବିଷୟରେ କିଛି କହିବାକୁ ଚାହୁଁଛି। ଭୁଲ ହେଲେ କ୍ଷମା କରିବ। ଓମ୍ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଓମ୍ ନମୋ ଶ୍ରୀ ଭଗବତେ ରାମକୃଷ୍ଣାୟ ନମୋ ନମଃ। ଶ୍ରୀ ରାମକୃଷ୍ଣ 1836 ମସିହା ଫେବୃଆରୀ 18 ବଙ୍ଗଳାର ହୁଗୁଳି ଜିଲ୍ଲାର କମାରପୁକୁର ଗ୍ରାମରେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ହେଉଛି କ୍ଷୁଦିରାମ ଚଟ୍ଟୋପାଧ୍ୟାୟ। ତାଙ୍କର ମାଙ୍କର ନାମ ଚନ୍ଦ୍ରାମଣି ଦେବୀ। ତାଙ୍କର ପିଲାଦିନର ନାମ ହେଉଛି ଗଦାଧର। ତାଙ୍କେ ପିଲାଦିନରୁ ହିଁ ପାଠ ନ ପଢ଼ି ପୂଜା, ପୁରାଣ, ଶାସ୍ତ୍ର, ଧର୍ମରେ ହିଁ ଧ୍ୟାନ ଦେଉଥିଲେ। ପାଠରେ ଧ୍ୟାନ ଦେଉନଥିଲେ। ସେଥିପାଇଁ ତାଙ୍କର ବଡ଼ ଭାଇ କଲିକତା ଛାଡ଼ି ଆସିଲେ। କିନ୍ତୁ ତାଙ୍କେ କଲିକତାରେ ବି ପାଠ ନ ପଢ଼ି ଗୋଟେ ଦକ୍ଷିଣ କାଳୀ ମାଙ୍କର ମନ୍ଦିରରେ ପୂଜା କରିଲେ। ତାଙ୍କେ ଶାରଦା ମାଙ୍କୁ ବିବାହ ହୋଇଥିଲେ। ତାଙ୍କର ପ୍ରିୟ ଶିଷ୍ୟର ନାମ ହେଉଛି ବିବେକାନନ୍ଦ। ତାଙ୍କର ହୃଦୟଟି ପୁରା ଶାନ୍ତ, ସରଳ ଓ ହୃଦୟ ଥିଲେ। ତାଙ୍କେ କାଳୀ ମାଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ଗୀତ ଶୁଣି ସବୁ ଗାଁ ଲୋକ ଖୁସି ହେଉଥିଲେ। ଗୋଟେ ଦିନ ସବୁ ଗାଁ ଲୋକ ତାଙ୍କୁ ପାଗଳ ବୋଲି ବୋଲୁଥିଲେ, କିନ୍ତୁ ତାଙ୍କେ ପାଗଳ ନୁହଁ, କାଳୀ ମାଙ୍କର ଭକ୍ତ ଥିଲେ। ଗୋଟେ ଦିନ ଶାରଦା ମା ଯାଇକି ପଚାରିଲେ, "ତମକୁ ମୋ ଦେହରେ କଣ ଦିଶୁଛି?" ଶ୍ରୀ ରାମକୃଷ୍ଣ ପରମହଂସ ହସି ହସି କହିଲେ, "ତୁମ ଦେହରେ ବି ମୋତେ କାଳୀ ମା ହିଁ ଦିଶୁଛି। ସମସ୍ତ ଲୋକ ଦେହରେ ମୋତେ କାଳୀ ମା ହିଁ ଦିଶୁଛି।" ଲାଷ୍ଟକୁ ତାଙ୍କୁ ଗଳା କ୍ୟାନ୍ସର ହୋଇଗଲା। ତାଙ୍କୁ
ଭାବରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମନ୍ନା ଭଉଣୀ। ବର୍ତ୍ତମାନ ଆମ ବିଦ୍ୟାଳୟର ଆଉ ଗୋଟେ କୁନି ଭଉଣୀ ଆସି ଆପଣଙ୍କୁ ରାମକୃଷ୍ଣ ବିଷୟରେ କିଛି କହିବେ। ଆସ ଭଉଣୀ, ଆସ। ପ୍ରଥମ କ୍ଲାସର।
ସାହୁ ଭଉଣୀ ଆପଣଙ୍କୁ ବିବେକାନନ୍ଦଙ୍କ ବିଷୟରେ କିଛି କହିବେ।
ନମସ୍ତେ, ମୁଁ ଆଦ୍ୟାଶା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଏହି ସଭାରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। କହିବାରେ କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ସ୍ୱାମୀ ବିବେକାନନ୍ଦ 1863 ଖ୍ରୀଷ୍ଟାବ୍ଦ ଜାନୁଆରୀ 12 ତାରିଖ ପୌଷ ସଂକ୍ରାନ୍ତି ଦିନ ସକାଳ କଲିକତାର ସିମଳାପଲ୍ଲୀର ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କର ପ୍ରଥମ ପୁତ୍ର ସନ୍ତାନ ରୂପେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିଥିଲେ, ସେହି ନବଜାତକ ଶିଶୁଟିର ନାମ ହେଲା ନରେନ୍ଦ୍ରନାଥ ଦତ୍ତ। ସେଦିନ ହୁଏତ ଶତ ଶତ ଶିଶୁଙ୍କର ଜନ୍ମ ହୋଇଛି, କିନ୍ତୁ ଏହି ଶିଶୁଟି ବିଶେଷ କରି ଜଗତ ସ୍ମରଣ କରି ରଖିଛି। ପରବର୍ତ୍ତୀ କାଳରେ ସେ ବିଶ୍ୱର ଯୁଗାଚାର୍ଯ୍ୟ ସ୍ୱାମୀ ବିବେକାନନ୍ଦ ରୂପେ ପରିଣତ ହୋଇଥିଲେ। ବିଶ୍ୱନାଥ ଦତ୍ତ ଥିଲେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କର ଉଦାହରଣ ଚରିତ୍ର, ତେଜସ୍ୱିନୀ ଓ ପରଦୁଃଖ ବିତରଣ ସମସ୍ତଙ୍କୁ ଶ୍ରଦ୍ଧା ଆକର୍ଷଣ କରିଥିଲା। ଭୁବନେଶ୍ୱରୀ ଦେବୀ ଥିଲେ ଜଣେ ସ୍ୱରୂପା, ତେଜସ୍ୱିନୀ ଓ ଧର୍ମପ୍ରାଣା ଏବଂ ଆଦର୍ଶ ହିନ୍ଦୁ ରମଣୀ। କାଶୀର ବୀରେଶ୍ୱର ଶିବଙ୍କର ପ୍ରସନ୍ନତାରୁ ଏହି ପୁତ୍ର ସନ୍ତାନଟି ଜାତ ହୋଇଥିଲା। ତେଣୁ ଏହି ପୁତ୍ର ସନ୍ତାନଟିର ନାମ ରଖାଗଲା ବୀରେଶ୍ୱର। ତାଙ୍କ ନାମ ଥିଲା ବିଲେ ଏବଂ ଅନ୍ନପ୍ରସନ୍ନତା ସମୟରେ ତାଙ୍କୁ ନାମ ଦିଆଗଲା ନରେନ୍ଦ୍ରନାଥ ଦତ୍ତ। ଶୈଶବରେ ବିଲେ ବଡ଼ ଅଶାନ୍ତ ଥିଲେ। ଭୁବନେଶ୍ୱରୀ ଦେବୀ ଦୁଃଖ କରି କହୁଥିଲେ କି ମୁଁ ଭଗବାନଙ୍କୁ ଏକ ପୁତ୍ର ସନ୍ତାନ ମାଗିଥିଲି, କିନ୍ତୁ ସେ ଏକ ଭୂତ ପଠାଇଦେଲେ। ମାଆଙ୍କ ଠାରୁ ରାମାୟଣ ଓ ମହାଭାରତ ଶୁଣିବା ମାଧ୍ୟମରେ ପ୍ରାଥମିକ ଶିକ୍ଷା ଆରମ୍ଭ ହେଲା। ଭିକ୍ଷା ପାଇଁ କେହି ଆସିଲେ ସେ ଭିକ୍ଷା ଘରେ ଯାହା ପାଆନ୍ତି ତାହା ଆଣି ଦିଅନ୍ତି। କିଛି ନ ପାଇଲେ ନିଜର ପିନ୍ଧା ଲୁଗା ଖଣ୍ଡକ ଖୋଲି ଦିଅନ୍ତି। 6 ବର୍ଷ ବୟସରେ ସେ ଇଂରେଜ ବିଦ୍ୟାଳୟରେ ନାମ ଲେଖା ହେଲା। ଇଂରେଜ ବିଦ୍ୟା ପଢ଼ିବାକୁ ସେ ଜମାରୁ ବି ଆଗ୍ରହ ନଥିଲେ। ତେଣୁ ସେ ଇଂରେଜ ବିଦ୍ୟା ପଢ଼ିବା ପାଇଁ ଇଚ୍ଛା କରିନଥିଲେ। କିଛି ମାସ ପରେ ବୁଝାଇ ସୁଝାଇବା ପରେ ସେ ଇଂରେଜ ବିଦ୍ୟା ପଢ଼ିବା ଆରମ୍ଭ କରିଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।
ଛାତ୍ର ପ୍ରତ୍ୟୁଷ କୁମାର ରାଉତ ଭାଇ ଆସି ଆପଣଙ୍କୁ ବିବେକାନନ୍ଦ ବିଷୟରେ କିଛି କହିବେ।
श्री विवेकानंद विद्या मंदिर का आठवीं कक्षा का छात्र हूँ। मैं आज श्री विवेकानंद के बारे में कुछ बोलना चाहता हूँ। स्वामी विवेकानंद सोमवार 12 तारीख जनवरी 1863 में अपने माता पिता के जरिए जन्म लिए थे। उनका पिता का नाम था दुर्गाचरण दत्त और उनका माता का नाम था भुवनेश्वरी देवी। उनको 6 वर्ष की उम्र में ही पाठशाला भेजा गया। वो 6 वर्ष की उम्र में ऐसे सब सीख लिए थे कि उनको पाठशाला जाने की जरूरत नहीं पड़ी। उनको 7 वर्ष की उम्र में रामायण, संस्कृत व्याकरण और महाभारत जैसे बड़े बड़े लंबे शब्दों को भी कंठस्थ कर लिए थे। वो जब बड़े हुए, उनके प्रिय गुरु थे श्री रामकृष्ण। तो वो विवेकानंद श्री रामकृष्ण के नाम के श्री शासन प्रचार किए। उसके जरिए वो सती प्रथा और कुसंस्कार को दूर करना चाहते थे। रामकृष्ण मिशन के जरिए वो विभिन्न प्रकार विद्यालय प्रतिष्ठित कर पाए और वो अमेरिका के शिकागो शहर में अपने हिंदू धर्म के प्रचार के लिए वो भाषण दिया करते थे। वो बोलते थे कि जैसे भिन्न भिन्न नदियाँ अंत में समुद्र में जाके मिलती है, वैसे भिन्न भिन्न धर्म अंत में ईश्वर के पास ही मिलती है। वो जुलाई 4 1902 में देह त्याग किए थे। वो बोलते थे कि मैं गरीबों की सेवा के लिए ही जन्म लिया। इतना कहकर मैं धन्यवाद।
ଭଉଣୀ ସୁହାନା ପାଢ଼ୀ ଭଉଣୀ ଆପଣଙ୍କୁ ସିଷ୍ଟର ନିବେଦିତାଙ୍କ ବିଷୟରେ କିଛି କହିବେ।
Namaste, I am Suhana Padhi, read in class 7, study in Sri Vivekananda Vidya Mandir. I want to tell me something about Sister Nivedita.
Kolkata. He founded a girls' school to educate the poor girls of slum area. Sister Nivedita is an active member of Ramakrishna Mission. He write many books and Master Einstein him with their famous book. Sister Nivedita, her death is 1911 to Darjeeling. At the Darjeeling, here the death great loss to humanity.
ଭାଇ ଆପଣଙ୍କୁ ରାମକୃଷ୍ଣଙ୍କ ବିଷୟରେ କିଛି କହିବେ।
ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସପ୍ତମ ଛାତ୍ର। ମୁଁ ଆଜି ରାମକୃଷ୍ଣଙ୍କ ବିଷୟରେ କିଛି କହିବାକୁ ଯାଉଛି। କାମାରପୁକୁର ବୋଲି ଗାଁଟି, ଏହି ଗାଁ ମାଟିକୁ ପୁଣ୍ୟଲୋକ ଜନ୍ମ କରିଥିଲେ ଜଗବନ୍ଧୁ ଶ୍ରୀ ରାମକୃଷ୍ଣ। 1800 ଖ୍ରୀଷ୍ଟାବ୍ଦ ଫେବୃଆରୀ 18 ତାରିଖରେ ସେ ଏକ ବ୍ରାହ୍ମଣ ଜନ୍ମ କରିଥିଲେ। ତାଙ୍କ ପିତାଙ୍କ ନାମ କ୍ଷୁଦିରାମ ଚଟ୍ଟୋପାଧ୍ୟାୟ, ମାଙ୍କ ନାମ ଚନ୍ଦ୍ରମଣି ଦେବୀ। ସେ ବିଶ୍ୱସ୍ତ ଦର୍ଶକମାନେ ବାଳକ ଜନ୍ମକାଳ ପରୀକ୍ଷା କରି କ୍ଷୁଦିରାମଙ୍କୁ କହିଲେ, ଜାତକ ଯାଞ୍ଚ ରଖି ପିଲାଟି ବାଳକରେ ଭବିଷ୍ୟତରେ ଧର୍ମବୀର ମାନବ ଥିବ ଏବଂ ସର୍ବଦା ପୁଣ୍ୟକର୍ମ ଅନୁଷ୍ଠାନ ରତ ରହିବ ଏବଂ ସ୍ୱୟଂ ନାରାୟଣଙ୍କ ଅଂଶ ସମ୍ଭୂତ ମହାପୁରୁଷ ରୂପରେ ଜଗତ ପ୍ରସିଦ୍ଧି ଲାଭ କରି ସର୍ବାଧିକ ଲୋକପ୍ରିୟ ହେବ। ପିଲାଟି ନାମ ଗଦାଧର ରଖିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପିତା କ୍ଷୁଦିରାମ ବାଳକ ନାମ ଗଦାଧର ରଖିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବାଳକ ଗଦାଧର ଅଦ୍ଭୁତ ମେଧା ପ୍ରତିଭା ବିକାଶ ଦେଖି କ୍ଷୁଦିରାମ ଆନନ୍ଦ ହେଉଥିଲେ। ସେତେବେଳେ ଗାଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାଟଶାଳୀ ଖୋଲାଯାଏ। ଗଦାଧରକୁ ସେ ଚାଟଶାଳୀ ପଠାଗଲା, କିନ୍ତୁ ସେଠି ସେ ପାଠ ପଢ଼ିଲେ ନାହିଁ। ଗାଁ ବାହାରେ ପିଲାମାନଙ୍କ ସାଙ୍ଗରେ ଖେଳୁଥିଲେ। ପାଠ ପଢ଼ା ନିୟମିତ ନହେଲେ ସୁଦ୍ଧା ସେ ରାମାୟଣ, ମହାଭାରତ ଦେବାଦେବୀଙ୍କ ସ୍ତର ଥରେ ଶୁଣିବା ମାତ୍ରେ ମନେ ରଖିଦେଉଥିଲେ। ଆଉ ତାଙ୍କ ବଡ଼ ଭାଇ ପାଠ ପଢ଼ା ନିୟମିତ, ତେଣୁ ତାଙ୍କ ବଡ଼ ଭାଇ ତାକୁ କଲକତା ନେଇଗଲେ। ସେଠି ମଧ୍ୟ ସେ ପାଠ ପଢ଼ିଲେ ନାହିଁ। ସେଠାରେ ସେ ଲୋକମାନଙ୍କୁ ରାମାୟଣ, ମହାଭାରତ ଶୁଣାଉଥିଲେ। ଲୋକମାନେ ତାଙ୍କର ସେଇ ଏସବୁ ଗୁଣରେ ବାନ୍ଧି ହୋଇଥିଲେ। ଓ ସେ ସମ୍ପୂର୍ଣ୍ଣ ମାତ୍ରା ମା କାଳୀଙ୍କ ଦର୍ଶନ ପାଇଁ ପାଗଳ ହୋଇଥିଲେ। ସେ ମା କାଳୀଙ୍କ ଦର୍ଶନ କିପରି ଲାଭ କରି ଦିନରାତି ଏପରି ଭାବେ ଗଭୀର ଚିନ୍ତାରେ ରହିଥିଲେ। ଦିନେ ମା କାଳୀଙ୍କ ତାଙ୍କ ଦର୍ଶନ ହେଲା। ସେ ନିଜକୁ ଧନ୍ୟ ମନେ କଲେ। ସେ ରାମକୃଷ୍ଣ ଆଧ୍ୟାତ୍ମିକ ମତରେ ଅମୃତମୟ ବାଣୀ ଗୁଡ଼ିକ ସେ କିଛି କିଛି ଭାବରେ ନିୟମିତରେ ସମାଜପତ୍ରରେ ପ୍ରକାଶ କରିବାକୁ ଲାଗିଲା। ରାମକୃଷ୍ଣଙ୍କ ଦକ୍ଷିଣେଶ୍ୱର ଆସିବା ପରେ 2-3 ମାସ ପରେ ସେମାନେ ଉଚ୍ଚ ପଦସ୍ଥ ମଧ୍ୟ ଦକ୍ଷିଣେଶ୍ୱରକୁ ଆସିଥିଲେ। ସେ ଶିବନାଥ ନିବାସୀ ଶିବନାଥଙ୍କ ସହ ସ୍ୱତନ୍ତ୍ର ନାୟକ ରାମକୃଷ୍ଣ ପଦାଙ୍କ କରିଥିଲେ। ସେଠାରେ ସେ ରାମକୃଷ୍ଣ ଘରେ ଗୀତ ଗାଇ ଲୋକମାନଙ୍କୁ ମୋହିତ କରିଥିଲେ। ନମସ୍କାର।
କେ ଶେଖର ରେଡ୍ଡି ଭାଇ ଆସି ଆପଣଙ୍କୁ ରାମକୃଷ୍ଣଙ୍କ ବିଷୟରେ କିଛି କହିବେ।
ନମସ୍ତେ, ମୋ ନାଁ କେ ଶେଖର ରେଡ୍ଡି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର। ମୁଁ ଆଜି ପ୍ରଭୁ ଶ୍ରୀ ରାମକୃଷ୍ଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। 1836 ଖ୍ରୀଷ୍ଟାବ୍ଦର ଫେବୃଆରୀ 18 ତାରିଖରେ ହୁଗୁଳି ଜିଲ୍ଲାର କାମାରପୁର ଗ୍ରାମର ଏକ କ୍ଷତ୍ରିୟ ବ୍ରାହ୍ମଣ ପରିବାରରେ ପ୍ରଭୁ ଶ୍ରୀ ରାମକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସିଦ୍ଧିରାମ ଚଟ୍ଟୋପାଧ୍ୟାୟ ଏବଂ ମାତା ଚନ୍ଦ୍ରମଣି ଦେବୀ ଥିଲେ। ସେ ପିଲାବେଳେ ଗଦାଧର ନାମରେ ପରିଚିତ ଥିଲେ, କାରଣ ସେ ପାଠ ପଢ଼ିବା ତାଙ୍କର ମନ ଲାଗୁନଥିଲା। ସେ କେବଳ ଧର୍ମଶାସ୍ତ୍ର, ପୁରାଣରେ ଇତ୍ୟାଦି ସବୁରେ ବ୍ୟସ୍ତ ହେଉଥିଲେ। ତାଙ୍କର ଏହିପରି ଲୀଳାକୁ ଦେଖି ତାଙ୍କର ବଡ଼ ଭାଇ ତାଙ୍କୁ କଲିକତାରେ ଯାଇ ଛାଡ଼ି ଆସିଥିଲେ। କିନ୍ତୁ ସେ କଲିକତାରେ ପାଠ ନ ପଢ଼ି ସେଠାରେ ଥିବା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଏକ ପୂଜକ ଭାବରେ ରହିଲେ। ସେଠାରେ ସେ ମାଆଙ୍କୁ ନିଜ ହସ୍ତରେ ଖୁଆଇ ଦେଉଥିଲେ, ମାଆଙ୍କୁ ସଜାଉଥିଲେ ଏବଂ ମାଆଙ୍କୁ ସେ ତାଙ୍କୁ ବହୁତ ତାଙ୍କର ସମ୍ପର୍କିତ ଚାଲି ଚାଲିଲା। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଥିବା ଜନସାଧାରଣ ଲୋକମାନେ ମଧ୍ୟ ସେମାନଙ୍କୁ ବହୁତ ଭକ୍ତ ଯାଇଥିଲେ। ପ୍ରଭୁ ଶ୍ରୀ ରାମକୃଷ୍ଣ ମା ଶାରଦା ଦେବୀଙ୍କୁ ବିବାହ କରିଥିଲେ। ମା ବି ମଧ୍ୟ ତାଙ୍କର ବହୁତ ସେବା କରୁଥିଲେ। ଦକ୍ଷିଣେଶ୍ୱର ପଶ୍ଚିମ ପଟେ ଗଙ୍ଗା ନଦୀ କୂଳରେ ଏକ ବିଚିତ୍ର ପୁଷ୍ପ ଦାନ ଥିଲା। ସେଠାରେ ପ୍ରଭୁ ଶ୍ରୀ ରାମକୃଷ୍ଣ ପ୍ରତିଦିନ ଫୁଲ ତୋଳୁଥାନ୍ତି। ସେତିକି ସମୟରେ ଗୋଟିଏ ନୌକାଟିଏ ସେଇ ଗଙ୍ଗା ନଦୀ କୂଳକୁ ପ୍ରବେଶ କଲା। ସେଇ ନୌକାଟିରେ ଗୋଟିଏ ରମଣୀ ଭୈରବୀ ନାରୀଟିଏ ବାହାରିଲେ। ପ୍ରଭୁ ଶ୍ରୀ ରାମକୃଷ୍ଣ ସେଇ ରମଣୀ ଭୈରବୀ ନାରୀଟିକୁ ଦେଖିଲେ ଏବଂ ଫୁଲ ତୋଳି ସାରି ଘରକୁ କୋଠରୀ ଭିତରକୁ ଫେରିବା ସମୟରେ ସେ ରମାୟଣ ନାରୀକୁ ଗୃହକୁ ଡାକିବାକୁ ପ୍ରବେଶ ଆମନ୍ତ୍ରଣ କଲେ। କିନ୍ତୁ ସେ ରମାୟଣ ନାରୀ କିଛି ପ୍ରଶ୍ନ ନ କରି ଆସିବାକୁ ରାଜି ହୋଇଲେ। ସେ ରମାୟଣ ନାରୀ ହେଉଛନ୍ତି ଯୋଗେଶ୍ୱରୀ। ସେ ଯଶୋରା ଜିଲ୍ଲାର ଏକ କ୍ଷତ୍ରିୟ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାବେଳର ଇଚ୍ଛା ହେଉଛି ଈଶ୍ୱରଙ୍କୁ ଦେଖିବା। ସେ ଈଶ୍ୱରଙ୍କୁ ଦେଖିବା ପାଇଁ ତାଙ୍କ ସଂସାର ତ୍ୟାଗ କରି ଆଜି ଈଶ୍ୱରଙ୍କ ଦରବାରରେ ଉପସ୍ଥିତ ହୋଇଛନ୍ତି। ରାମକୃଷ୍ଣ ତାଙ୍କୁ ସବୁ କଥା କହି କହି ଚାଲେ। କଥା ପଢୁ ପଢୁ ଈଶ୍ୱରଙ୍କର ବିଷୟ କହିବାରେ ତାଙ୍କ ବ୍ରହ୍ମଜ୍ଞାନ ଲୋପ ପାଇଲେ। ସେ ଭାବିଲେ କି ମା ଯେପରି ଛୋଟ ପିଲାଙ୍କର ସବୁ କଥା କହି କହି ଚାଲେ, ମୁଁ ସେହିପରି କଣ ସବୁ କଥା କହିଯାଉଛି, ମୁଁ କଣ ସତେ ପାଗଳ ହେଇଯାଇଛି? ଏଇ କଥାକୁ ଶୁଣି ସେଇ ନାରୀ କହୁଛନ୍ତି, ତମେ ସତରେ ପାଗଳ ହେଇଗଲ। ମୋ ପାଖରେ ଗୋଟେ ପୋଥିଟି ଅଛି, ସେଇ ପୋଥିଟିରେ ଖାଲି କେବଳ ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରୁଛନ୍ତି ସେମାନେ ସମସ୍ତଙ୍କର ଏଭଳି ଅବସ୍ଥା ହେଇଯାଇଛି। ପ୍ରଭୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନ କାଳ ସମୟରେ ବହୁ ସନ୍ନ୍ୟାସୀ, ବହୁ ଯୋଗେଶ୍ୱରୀମାନଙ୍କ ସହିତ ତାଙ୍କ ସମୟ ବିତାଇଥିଲେ ଏବଂ ପ୍ରଭୁ ଶ୍ରୀ ରାମକୃଷ୍ଣ କହିଥିଲେ କି ଯୋଗେଶ୍ୱରୀ ତାଙ୍କ ଧର୍ମଶାସ୍ତ୍ର, ପୁରାଣ ବିଷୟରେ ଓ ବ୍ୟବହାର ବିଷୟରେ ସମସ୍ତଙ୍କୁ ବୁଝାଉଥିଲେ। ଏହିପରି ଭାବେ 1886 ଖ୍ରୀଷ୍ଟାବ୍ଦର ଅଗଷ୍ଟ 16 ତାରିଖ ଦିନ ଗଳକେତ ନଗରରେ ଯାଇ ତାଙ୍କେ ସମାଧି ଲାଭ କରିଥିଲେ। ଜୟ ଜୟ ରାମକୃଷ୍ଣ।
ପୁରସ୍କୃତ କରନ୍ତୁ। ଆପଣଙ୍କୁ ରାମକୃଷ୍ଣ, ଶାରଦା ମା ଆଉ ସ୍ୱାମୀ ବିବେକାନନ୍ଦ, ସିଷ୍ଟର ନିବେଦିତାଙ୍କ ବିଷୟରେ କିଛି କହିଲେ, ସେମାନଙ୍କୁ ଆମର ମା ମାନଙ୍କ ଦ୍ୱାରା ସେମାନଙ୍କୁ ଆମେ ପୁରସ୍କୃତ କରିବା। ଶ୍ରେଣୀର ଛାତ୍ରୀ ରାଗିଣୀ ଭଉଣୀ ଆସି ଆପଣଙ୍କୁ କିଛି କହିବେ। ଶ୍ରୀ ବିବେକାନନ୍ଦ।